ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମକୁ ହିଁ ମନେ ରଖିବେ। ଏଥିପାଇଁ ଲୋକେ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ। କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକି ନା ବର୍ଷ 2026ରେ 11 ମାର୍ଚ୍ଚ ପରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। ମାନେ ହୋଲି ପର୍ବର ତୁରନ୍ତ ପରେ ଆପଣଙ୍କର ଜୀବନରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି, ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ। ଆପଣଙ୍କର ଜୀବନରେ ସେହି ସବୁ ଖୁସି ଫେରିବାକୁ ଯାଉଅଛି ଯାହା ଆପଣ ଦୀର୍ଘ ଦିନ ଧରି ଆପଣଙ୍କର ମନ ଭିତରେ ଚାହୁଁଥିଲେ। ତ ଆପଣଙ୍କୁ କେଉଁ ଖୁସି ଖବର ପ୍ରାପ୍ତି ହେବାକୁ ଯାଉଅଛି, ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026 ଯାହାକି ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ବର୍ଷ 2026ର 11 ମାର୍ଚ୍ଚକୁ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ଚଳନ କରିବେ। ଏହାପରେ ଜୁନ୍ ମାସଠାରୁ ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାକୁ ଆସିବାକୁ ଯାଉଛନ୍ତି, ମାନେ ନିଜର ଉଚ୍ଚ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ 11 ମାର୍ଚ୍ଚ ପରେ ଆପଣଙ୍କର ଜୀବନରେ, ଆପଣଙ୍କର ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଜୀବନରେ ହେଇକି ହିଁ ରହିବ, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଜାଣିବା ବନ୍ଧୁମାନେ, 11 ମାର୍ଚ୍ଚକୁ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀକୁ ଚଳନ କରିବେ। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କୁ ଆମର ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଅଧିକ ଶୁଭ ଗ୍ରହ ମାନାଯାଇଥାଏ, ଦାୟିତ୍ୱମାନ ଗ୍ରହ ମାନାଯାଇଥାଏ। ଧନର କାରକ ବୃହସ୍ପତି ଅଟନ୍ତି, ସନ୍ତାନର କାରକ ଗ୍ରହ ବୃହସ୍ପତି ଅଟନ୍ତି, ଭାଗ୍ୟର କାରକ ମଧ୍ୟ ବୃହସ୍ପତିକୁ ମାନାଯାଇଥାଏ। ଆମର ଭାଗ୍ୟ କେତେ ଭଲ ଅଛି, କେତେ ଖରାପ ଅଛି, ବୃହସ୍ପତିଙ୍କ ଠାରୁ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ହେବାକୁ ଯାଉଅଛି। ବନ୍ଧୁମାନେ, ଆପଣଙ୍କ ରାଶିଠାରୁ ବୃହସ୍ପତି ସର୍ବପ୍ରଥମେ ତ ଆପଣଙ୍କର ନବମ ଭାବରେ, ମାନେ ଭାଗ୍ୟ ଭାବରେ ମାର୍ଗୀ ହେବେ ଏବଂ ବୃହସ୍ପତି ଆପଣଙ୍କ ରାଶିର ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି ଅଟନ୍ତି। ଯେତେବେଳେ ଷଷ୍ଠ ଭାବର ଅଧିପତି ଆପଣଙ୍କର ନବମ ଭାବରେ ବକ୍ରି ଅବସ୍ଥାରେ ଥିଲେ, ତ ଭାଗ୍ୟରେ ଆପଣଙ୍କର କିଛି କମି ଦେଖାଯିବାକୁ ଲାଗୁଥିଲା। ସମସ୍ତ କାର୍ଯ୍ୟରେ କିଛି ନା କିଛି ବାଧା ଉପୁଜିଥିଲା। ଆପଣ ବହୁତ ଦିନ ଧରି ଆପଣଙ୍କର ମନ ଭିତରେ ପ୍ଲାନିଂ କରୁଥିଲେ କି ମୁଁ ଏହି ନୂତନ କାର୍ଯ୍ୟ ଆରମ୍ଭ କରିବି, କିମ୍ବା କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଥିଲେ, କିଛି ନା କିଛି ଆପଣଙ୍କର ମନ ଭିତରେ ଆପଣ ପ୍ଲାନିଂ କରୁଥିଲେ, କିନ୍ତୁ ସମସ୍ତ କ୍ଷେତ୍ରରେ ଆପଣ କେଉଁଠି ନା କେଉଁଠି ବିଫଳ ହେଉଥିଲେ, କେଉଁଠି ନା କେଉଁଠି ବାଧା ଉପୁଜିଥିଲା। ତ 11 ମାର୍ଚ୍ଚ ପରେ ଯେତେବେଳେ ବୃହସ୍ପତି ବକ୍ରିରୁ ମାର୍ଗୀ ଚଳନ କରିବେ, ତାହା ପୁଣି ଆପଣଙ୍କର ଭାଗ୍ୟ ଭାବର, ତ ଆପଣଙ୍କର ଭଲ ସମୟର ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଏହାଠାରୁ ବି ଆହୁରି ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ତାହା ପୁଣି ଜୁନ୍ ମାସ ପରେ, ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। 1 ଜୁନ୍ ଠାରୁ ନେଇକରି ଦେବଗୁରୁ ବୃହସ୍ପତି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କ ଦଶମ ଭାବରେ, ମାନେ କ୍ୟାରିୟର ବା କର୍ମ ଭାବରେ ବିରାଜମାନ ରହିବେ ଏବଂ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଉଚ୍ଚ ଅବସ୍ଥାକୁ ଆସିବେ। ଆପଣ ଏଠାରେ ଗୋଟିଏ କଥା ଲେଖିକି ରଖନ୍ତୁ ଯେ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଆସିବେ, ତ ସବୁଠୁ ପ୍ରଥମେ ତ ଆପଣଙ୍କ କର୍ମକ୍ଷେତ୍ର ବହୁତ ହିଁ ଭଲ ରହିବ। ତ ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଗୋଟିଏ ଚାକିରିର ଅପେକ୍ଷାରେ ଥିଲେ, ଯେଉଁମାନେ ବେରୋଜଗାର ଥିଲେ, ଯେଉଁମାନଙ୍କ ପାଖରେ କୌଣସି ଚାକିରି ନଥିଲା, ତ ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ, ଆପଣ ଲେଖିକି ରଖନ୍ତୁ, ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହୋଇପାରେ, ନୂତନ ଚାକିରିଟିଏ ପ୍ରାପ୍ତି ହୋଇପାରେ। ବୃହସ୍ପତି ଆପଣଙ୍କର ଦଶମ ଭାବରେ ବସି ଆପଣଙ୍କର ଧନର ଭାବ, ମାନେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଏବଂ ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଯଦି ଆପଣଙ୍କର କିଛି ଲୋନ୍ ଅଛି, ତ ସେହି ଲୋନ୍ରୁ ଆପଣଙ୍କୁ ମୁକ୍ତି ମିଳିବ, କିମ୍ବା କୌଣସି ବ୍ୟକ୍ତି ଯଦି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଛି କିମ୍ବା ଆପଣଙ୍କର ଯଦି ବି କୌଣସି ଶତ୍ରୁ ଅଛନ୍ତି, ତ ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। କିମ୍ବା ଆପଣ ଯଦି କିଛି ମାନସିକ ଚିନ୍ତା ଭିତରେ ରହୁଥିଲେ, ବହୁତ ଅଧିକ କଷ୍ଟ ପାଉଥିଲେ, ତ ସମସ୍ତ ସମସ୍ୟା କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ କ୍ଷେତ୍ରରେ ଯେଉଁ ବାଧା ଉପୁଜିଥିଲା, ତାହା ଆପଣଙ୍କ କର୍ମକ୍ଷେତ୍ରରୁ ଭାଗ୍ୟରେ ହେଉ, ବେପାର ବାଣିଜ୍ୟରେ ହେଉ, ତ ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ସମସ୍ତ ବାଧାବିଘ୍ନ ଉପୁଜିଯିବ। କ୍ୟାରିୟର ଭାବକୁ ଯେତେବେଳେ ବୃହସ୍ପତି ଆସିଥାନ୍ତି, ତ ମନୁଷ୍ୟ ଦାୟିତ୍ୱବାନ ହୋଇଯାଇଥାଏ। ମନୁଷ୍ୟର ଦାୟିତ୍ୱ ବଢ଼ିଥାଏ। ଆପଣ ଏହି 11 ମାର୍ଚ୍ଚ ପରେ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିବେ। ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିଯିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତା ବଢ଼ିବ। ଏବଂ ଯଦି ଆପଣ ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ କୌଣସି ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଉଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଉଛନ୍ତି, ସରକାରୀ ସ୍ତରରେ କୌଣସି ପରୀକ୍ଷା ଦେଉଛନ୍ତି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯଦି ଆପଣ ଟିଚରସିପ୍ରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଅଛି। ଚତୁର୍ଥ ଭାବ ସୁଖର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କୁ ସମସ୍ତ ସୁଖ, ସମସ୍ତ ଭୌତିକ ସୁଖ ପ୍ରାପ୍ତି ହେବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଘର ପରିବାରରେ ଖୁସିର ମାହୋଲ ଲାଗି ରହିବ। ଏହି ସମୟରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇ ବହୁତ ଭଲ ଅଛି, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ମାନେ ଘର ପରିବାର କୁଟୁମ୍ବର ଭାବ ଉପରେ ପଡ଼ୁଅଛି। ଏହା ସହିତ ଚତୁର୍ଥ ଭାବରେ ପଡ଼ୁଅଛି, ତ ଫ୍ୟାମିଲି ପ୍ଲାନିଂ ପାଇଁ ଏହି ସମୟରେ ବହୁତ ଭଲ ଅଛି। ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ଘର ପରିବାର ପାଇଁ କୌଣସି ବଡ଼ ଜିନିଷର କ୍ରୟ କରିପାରନ୍ତି। ବୃହସ୍ପତି ଯେହେତୁ ଆପଣଙ୍କର କ୍ୟାରିୟର ଭାବରେ ବସିଛନ୍ତି, ତ ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ପ୍ରମୋସନ୍ ଅପେକ୍ଷାରେ ଥିଲେ, ତ 11 ମାର୍ଚ୍ଚ ପରେ ସେମାନଙ୍କର ପ୍ରମୋସନ୍ ହେବାର ଯୋଗ ବନିବ। କୌଣସି MMC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ହୁଏତ ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ କିମ୍ବା ଆପଣଙ୍କର ପଦୋନ୍ନତି ହୋଇପାରେ। କର୍ମକ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଆପଣଙ୍କର ନାମ ପ୍ରତିଷ୍ଠା ବଢ଼ିପାରେ, ସମ୍ମାନିତ କରାଯାଇପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଭଲ ଗ୍ରୋଥ୍ ଦେଖିବାକୁ ମିଳିପାରେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିଯିବ। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ଭାବ ଉପରେ ରହୁଅଛି, ତ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ସମୟ ସମୟରେ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଆପଣ ଏହି ସମୟ ମଧ୍ୟରେ ଯଦି କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଯେହେତୁ ଗୁରୁ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। 11 ମାର୍ଚ୍ଚ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଆପଣ କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ୍ ହୋଇପାରେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ପୂର୍ବରୁ ଲାଗି ରହିଥିବା ପ୍ରେମ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହିଥିଲା, ତାହା ସବୁ ଦୂର ହୋଇଯିବ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ବନ୍ଧୁମାନେ, ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ସକାଳୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।